ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Top 10 GK question answer. ଆଜି ଆମେ 10ଟି ପ୍ରଶ୍ନର ଉତ୍ତର ଜାଣିବା। ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଏମିତି କେଉଁ ଗଛ ଅଛି ସେ କେବଳ ଗୋଟିଏ ଥର ଫଳ ଦିଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ଭଣ୍ଡା ଗଛ, ଅପସନ୍ ଡି ପଣସ ଗଛ। ଉତ୍ତରଟି ହେଉଛି ଅପସନ୍ ବି କଦଳୀ ଗଛ। 2 ନମ୍ବର ପ୍ରଶ୍ନଟି ହେଉଛି, ମଣିଷ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିପାରିବ? Option A 10 kilometre, option B 12 kilometre, option C 15 kilometre, option D 20 kilometre. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 20 କିଲୋମିଟର। 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ରାତିରେ କିଛି ଦେଖିପାରେ ନାହିଁ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଶୁଆ, ଅପସନ୍ ସି ପାରା, ଅପସନ୍ ଡି କାଉ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁକୁଡ଼ା। 4 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଗଛ ଅତ୍ୟଧିକ ଅକ୍ସିଜେନ୍ ଦେଇଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ପଣସ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ନିମ୍ବ ଗଛ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିମ୍ବ ଗଛ। 5 ନମ୍ବର ପ୍ରଶ୍ନଟି ହେଉଛି, ତାଜମହଲ କେଉଁ ରାଜାଙ୍କ ଶାସନ ସମୟରେ ତିଆରି କରାଯାଇଥିଲା? Option A Babur, option B Akbar, option C Jodhagir, option D Shah Jahan. ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶାହଜାହାନ। 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଲୋକ ପଇସା ଦେଇକି ନିଜ ବଦଳେ ଅନ୍ୟକୁ ଜେଲ୍ ପଠାଇ ପାରିବେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C France, option D America. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। 7 ନମ୍ବର ପ୍ରଶ୍ନଟି ହେଉଛି, ବରଗଛ କେଉଁ ଦେଶର ରାଷ୍ଟ୍ରୀୟ ଗଛ ଅଟେ? ଅପସନ୍ ଏ ଚୀନ, option B Japan, option C Bharat, option D Nepal. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। 8 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? Option A Ganga, option B Yamuna, option C Brahmaputra, option D Saraswati. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରହ୍ମପୁତ୍ର। 9 ନମ୍ବର ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଲାଲ ରଙ୍ଗର ଭେଣ୍ଡି ଦେଖିବାକୁ ମିଳିଥାଏ? Option A Kerala, option B Assam, option C Karnataka, option D Rajasthan. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। 10 ନମ୍ବର ପ୍ରଶ୍ନଟି ହେଉଛି, ଗାଜର ଖାଇବା କେଉଁ ରୋଗ ପାଇଁ ଲାଭଦାୟକ ହୋଇଥାଏ? ଅପସନ୍ ଏ ପଥରୀ, option B cancer, option C heart attack, option D blood sugar. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ଼ ସୁଗର। ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।